ଇଞ୍ଜିଓ ମାଷ୍ଟର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ରଞ୍ଜନ। ଆଜି ଆମେ ଦୁଇଟି ଶବ୍ଦ ବିଷୟରେ ଆଲୋଚନା କରିବା। ଗୋଟେ ଶବ୍ଦ ଭୁଲ ଆଉ ଠିକ୍। ଏ ଭୁଲ ଆଉ ଠିକ୍, ଏଇ ଛୋଟ ଛୋଟ ଦୁଇଟି ଶବ୍ଦ ଅଭିଧାନର ବହୁତ ଗୁରୁତ୍ୱପୂର୍ଣ୍ଣ ଶବ୍ଦ, ଯାହାକୁ ନେଇ ଅନେକ କିଛି ସମସ୍ୟା ସୃଷ୍ଟି ହେଇଛି, ଯାହାକୁ ନେଇ ଅନେକ ସମାଧାନର ବାଟ ବି ବାହାରିଛି। ଏ ଭୁଲ ଆଉ ଠିକ୍ ଯଦି ଆମେ ବିଚାରକୁ କରିବା, ଯଦି ଆମେ ବିଚାରକୁ ନେବା, ବେଳେବେଳେ ଏଇ ଭୁଲ ଠିକ୍ ପାଇଁ ଲୋକମାନଙ୍କ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥାଏ। ଲୋକମାନେ ଦୁଇଟି ଦଳରେ ଭାଗ ହୋଇଯାଇଥାନ୍ତି, ଗ୍ରୁପିଜିମ୍ ସୃଷ୍ଟି ହୁଏ। ଲାଭ ବି ଅଛି। ଏହାଦ୍ୱାରା କ'ଣ ହେବ? ଯଦି ଦଳରେ ବି ଭାଗ ହେଇଗଲେ, ଯେଉଁମାନେ ଯେଉଁ ଦଳରେ ହିଁ ରହିଲେ, ସେଇ ଦଳ ଭିତରେ ଗୋଟେ ସମ୍ପର୍କ ହିଁ ସ୍ଥାପନ ହୋଇଥାଏ। ଭୁଲ ଠିକ୍ରେ ବିଚାର କରିବାକୁ ଯାଇ ଆଉ ଗୋଟେ ନୂଆ ସମ୍ପର୍କ ତିଆରି କରେ। କିନ୍ତୁ ଜଣେ ସାମାଜିକ କର୍ମୀ, ତା'ର ଏଇଠି ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଭୁଲ ଠିକ୍ରେ ବିଚାର କଲାବେଳେ ତାକୁ ଏଇସବୁ ଜିନିଷ ପ୍ରତି ନିହାତି ଧ୍ୟାନ ଦେବା ଦରକାର। ଯେମିତି ଆମେ ଗୋଟେ ଇଲାଷ୍ଟିକ୍ ଯଦି ଅଧିକ ଜୋରରେ ଟାଣିବା, ସିଏ ଛିଣ୍ଡି ଯାଇଥାଏ। ତାକୁ ଯଦି ଯେତିକି ଆବଶ୍ୟକ ଅନୁସାରେ ଟାଣିବା, ସେ ଛିଣ୍ଡି ନଥାଏ, ବରଂ ସିଏ ସମ୍ପ୍ରସାରଣ ହୋଇଥାଏ। ଜଣେ ସାମାଜିକ କର୍ମୀ ଯେତେବେଳେ ଗୋଟେ ଗାଁରେ କାମ କରିବ, ଲୋକମାନଙ୍କ ଭିତରେ ଭୁଲ ଠିକ୍ର ଗୋଟେ ସମସ୍ୟା, ଗୋଟେ ଶବ୍ଦକୁ ଛାଡ଼ିଦେବାକୁ ହେଲେ, ଯେକୌଣସି ଗୋଟିଏ ସମସ୍ୟାକୁ ଛାଡ଼ିଦେବାର ଅଛି ଯେ ଏଇ ଜିନିଷଟା ଭୁଲ କି ଠିକ୍, ଆପଣମାନେ ହିଁ ବିଚାର କରିବେ। କାହିଁକି ଭୁଲ ଠିକ୍ର ବିଚାର ଭିତରେ କେବଳ ସମ୍ପର୍କ ସୃଷ୍ଟି ହୋଇନଥାଏ, ପ୍ରକୃତ ସତ୍ୟ ହିଁ ବାହାରକୁ ଆସିଥାଏ, ଯାହାର ସମାଧାନ ମଧ୍ୟ କରାଯାଇଥାଏ। କିନ୍ତୁ ବେଳେବେଳେ ଏଇ ଭୁଲ ଠିକ୍ ଆମକୁ ଦୁଃଖ ବି ଦେଇଥାଏ। ଗୋଟେ ଛୋଟିଆ ଉଦାହରଣ ଦେବି। ମୋ ମିସେସ୍ ଦେହ ଖରାପ ହେଲା, ତାକୁ ମେଡ଼ିକାଲ ନେନି, ଅନଫର୍ଚୁନେଟଲି ସେ ଚାଲିଗଲା। ଏଠି ଗୋଟେ ପ୍ରଶ୍ନ, ସେ ଚାଲିଗଲା ପରେ ସେ ତାକୁ କେବେ ଫେରିବନି। କିନ୍ତୁ ଲୋକମାନେ ତାର ଭୁଲ ଠିକ୍ରେ ବିଚାର କଲେ ଯେ ଏଇ ଜାଗାକୁ ନ ନେଇକି ଆଉ ଗୋଟେ ଜାଗାକୁ ନେଇଥିଲେ ଭଲ ହେଇଥାନ୍ତା, ସେ ଜାଗାରେ ଠିକ୍ ନଥିଲା, ସେଇଟା ହୁଏତ ତା ନିଷ୍ପତ୍ତି ତାର ସେଠି ଭୁଲ ଥିଲା। ଏଇଠି ଭୁଲ ଠିକ୍ର ବିଚାରରେ ଯେଉଁଠି ସମାଧାନ ନାହିଁ, ବରଂ ଆଉ ଜଣଙ୍କ ମନକୁ କଷ୍ଟ ଦେଇଥାଏ। ସେଥିପ୍ରତି ଜଣେ ସାମାଜିକ କର୍ମୀ ଦୃଷ୍ଟି ଦେବା ଦରକାର। ଆଉ ଗୋଟେ ଜିନିଷ ପ୍ରତି ମଧ୍ୟ ଦୃଷ୍ଟି ଦେବା ଦରକାର। ବେଳେବେଳେ ଏଇ ଭୁଲ ଠିକ୍ର ବିଚାର ଆଉ ଗୋଟିଏ ନୂଆ ଶବ୍ଦ ସୃଷ୍ଟି କରିଥାଏ, ଯେଉଁଟାକି ପନିସମେଣ୍ଟ। ଗୋଟେ ଛୋଟ ପିଲା ଜଣଙ୍କର ପେନ୍ଟା ନେଇଯାଇଛି। ଆମେ ତାକୁ ଡାକିଲେ, ବୁଝେଇଲେ ଯେ ଏଇଟା ତୋର ଭୁଲ, ଏଇଟା କେବେ ଠିକ୍ ନୁହେଁ, ଏଇଟା ତୋ ପାଇଁ ଭୁଲ। ଠିକ୍ ଅଛି, ତାର ଭୁଲ ଯେପର୍ଯ୍ୟନ୍ତ ଭୁଲ, ତାକୁ ଆମେ ଯେପଟେ ଯଦି ତା ପାଖରୁ କଲମଟା ଆଣିକି ଯାହା ପାଖରୁ ଚୋରି ହେଇଥିଲା ଯଦି ତାକୁ ଆମେ ଫେରେଇଦେବା, ସେତିକି ପର୍ଯ୍ୟନ୍ତ ଆମ ପାଇଁ ଠିକ୍। କିନ୍ତୁ ଯଦି ତା କଲମଟା ଫେରାଇବା ପରେ ବି ତା ପାଇଁ ପନିସମେଣ୍ଟଟିଏ ଦେବା, ଆମ ମନ ଭିତରେ ଭାବିବା ଯେ ଏମିତି ପନିସମେଣ୍ଟ ଦେବା ଯେମିତି ସେ ଜୀବନରେ ଆଉ କେବେ ଏଇଭଳିଆ ଚୋରି କାମ କରିବ ନାହିଁ, ସେଇଟା ମଧ୍ୟ ଆମ ପାଇଁ ଭୁଲ। ଜଣେ ସାମାଜିକ କର୍ମୀ ଯେତେବେଳେ ଗାଁରେ କାମ କରେ, ଏହିସବୁ ଜିନିଷ ପ୍ରତି ନିହାତି ଦୃଷ୍ଟି ଦେବା ଦରକାର। ନଚେତ୍ ଏଇ ଭୁଲ ଠିକ୍ର ବିଚାର ଆମ ପାଇଁ ବୁମେରାଙ୍ଗ ହେବ, ବରଂ ଆମକୁ କାମ କରିବା କ୍ଷେତ୍ରରେ ଅସୁବିଧାରେ ପକାଇବ। ତେଣୁକରି ଏଇ ଛୋଟିଆ ଛୋଟିଆ ଶବ୍ଦ ଦୁଇଟାକୁ ନିହାତି ଆମକୁ ଗୁରୁତ୍ୱ ଦେବାକୁ ପଡ଼ିବ। ଜଣେ ସାମାଜିକ କର୍ମୀ ହିସାବରେ ସମାଜର ମଙ୍ଗଳ ପାଇଁ ହେଲେ, ଚିନ୍ତା କରିବାକୁ ହେଲେ, ଏସବୁ ଜିନିଷ ଲୋକମାନଙ୍କ ଉପରେ ଛାଡ଼ିବାକୁ ପଡ଼ିବ ଏବଂ ଆମକୁ ସେଇ ପର୍ଯ୍ୟନ୍ତ ଦୃଷ୍ଟି ଦେବାକୁ ପଡ଼ିବ ଯେ ପର୍ଯ୍ୟନ୍ତ ଇଲାଷ୍ଟିକ୍ ସମ୍ପ୍ରସାରଣ ହେଇ ତା'ର ଆବଶ୍ୟକ କାର୍ଯ୍ୟ ତୁଲେଇବ, ଯେମିତି ଅଧିକ ସମ୍ପ୍ରସାରଣ ହେଇ ଛିଣ୍ଡି ନଯାଏ। ଧନ୍ୟବାଦ।